Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSC ତରଫରୁ ଆପଣଙ୍କର ଯେଉଁ ଥିଲା, ଆପଣ 7540ଟି ଗୋଟି ପୋଷ୍ଟ ପଦବୀ ଥିଲା ଆପଣଙ୍କ ଟିଚର୍ର, ତା ଆଜି ଆପଣଙ୍କ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଲେଖା ହେଇଛି, "Recruitment for the 7540 post regular teacher, government secondary school under the S and ME department, Odisha, Bhubaneswar." ତ ଆର ଡେଟ୍ ଆପଣ କେବେ ଆପ୍ଲାଏ କରିବେ ଦେଖନ୍ତୁ, ୱେବସାଇଟ୍ ଆପଣଙ୍କ ଦେଖନ୍ତୁ, ଏଇ ଡେଟ୍ କେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆପଣଙ୍କର 11 ଡିସେମ୍ବରରୁ 9 ଜାନୁଆରୀ ଷ୍ଟାର୍ଟ ହେବ ଆପଣଙ୍କର। ତାପରେ ଅନଲାଇନ୍ ମୋଡ଼୍ ଆପଣଙ୍କର ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ମୁଁ ଆଗରୁ ବି ଏ ପୋଷ୍ଟ ବିଷୟରେ କହୁଥିଲି ଆପଣଙ୍କ ଆସିବ ଆସିବ ବୋଲି, କିନ୍ତୁ ଏଇ ନଭେମ୍ବର ମାସରେ ଆସିଗଲା। ଡିସେମ୍ବର ବି ଟାଇମ୍ ନେଲାନି, ନଭେମ୍ବର ବହୁତ ଜଲ୍ଦି ଆପଣ ଆସିଗଲା। ଦେଖନ୍ତୁ, OSSCର ପ୍ରୋସେସ୍କୁ ମୋତେ ବହୁତ ତାଙ୍କୁ ଧନ୍ୟବାଦ ଜଣାଇବାକୁ ପଡ଼ିବ କି ତା'ର ପ୍ରୋସେସ୍ ହେଉଛି ବହୁତ ଜଲ୍ଦି, ଫାଷ୍ଟ। OSSS ମାନେ ଦେଖନ୍ତୁ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭଲ୍ ଏକ୍ଜାମ୍, ଏବେ ଆପଣ ରିସେଣ୍ଟଲି ଟେକ୍ନିକାଲ୍ ଏକ୍ଜାମ୍ ତାକୁ କଣ୍ଡକ୍ଟ କରିସାରି ମଧ୍ୟ ଏବେ ଦୁଇଟା ଏକ୍ଜାମ୍ କୁ ରଖି ତଥାପି ଆଉ ଗୋଟେ ତା'ର ଜବ୍ର ଅପଡ଼େଟ୍ ଆଣିଛି। ମାନେ OSSCର କାପାସିଟିକୁ ମାନିବାକୁ ପଡ଼ିବ ଆଉ ଅଭୟ ସାର୍ଙ୍କୁ ବି ଧନ୍ୟବାଦ ଜଣାଇବାକୁ ପଡ଼ିବ। ଏ ପୋଷ୍ଟ ଭାବୁଥିଲି ଡିସେମ୍ବରରେ ଆସିବ, କିନ୍ତୁ ଜଲ୍ଦି ୟାକୁ ରିଲିଜ୍ କରିଦେଲା। ଆଉ ଯେଉଁ ଆର୍ଟ୍ସ ଆଉ ହିନ୍ଦୀ teacher, Sanskrit teacher, Telugu teacher, Urdu teacher, physical education teacher, ଏସବୁ ଆପଣ ପୋଷ୍ଟ ରହୁଛି। ଆକୁ ଆପଣ ଡିଟେଲ୍ସରେ OSSC visit କରି ଆପଣ ଜାଣିପାରିବେ। ଏଜ୍ 21ରୁ 38 ସେଇ। ଆଉ ସମସ୍ତଙ୍କ ପାଇଁ ଯେଉଁ ଯେଉଁ କାଟାଗୋରୀ 100 ଟଙ୍କା ଆପ୍ଲାଏ ଆପଣଙ୍କ ଲାଗିବ ଜେନେରାଲ ପାଇଁ, ଆଉ ସମସ୍ତଙ୍କ ପାଇଁ ଫ୍ରି ରହୁଛି। SC, ST ସବୁ ଅଲଗା ଯେଉଁ କାଟାଗୋରୀ ଅଛନ୍ତି ତାଙ୍କର ଫ୍ରି। ଆଉ ରିଲାକ୍ସେସନ୍ ମଧ୍ୟ ସେମିତି ରହୁଛି, ସେଇ ରହୁଛି ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ରିଲାକ୍ସେସନ୍ ରୁହେ, ସବୁ କାଟାଗୋରୀର ସବୁ ରହୁଛି। ଲେଭଲ୍ ଆଉ ଲେଭଲ୍ ଅନୁସାରେ ଦେଖନ୍ତୁ, ଅଲଗା ଅଲଗା ଲେଭଲ୍ ଅଛି। ଲେଭଲ୍ ଅନୁସାରେ ଆପଣ ଲେଭଲ୍ 8ରେ ଆପଣଙ୍କର 29,200, ଲେଭଲ୍ 9ରେ 35,400, ଏହିପରି ଆପଣଙ୍କ ସାଲାରୀ ରହୁଛି। ଲେଭଲ୍ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ଆପଣ, ଏବେ ପରମାନେଣ୍ଟ ହେଇଯାଇଛି, ତ ସେଇ ଅନୁସାରେ ଆପଣଙ୍କୁ ସାଲାରୀ ଆସିବ ଆକାଉଣ୍ଟକୁ। ଆଉ ଇମେଲ୍ ID, mobile number ଦେଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ବହୁତ ବଡ଼ ହେଉଛି, 49 ଆର PDF, 49ଟି ଆର ପେଜ୍ ରହୁଛି। ତାକୁ ଭଲ ଭାବେ ଡିଟେଲ୍ସରେ ପଢ଼ିବେ, ତାପରେ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିବେ, କାରଣ ବହୁତ ସମୟ ଅଛି ଆପଣଙ୍କର। କେବେ ଆରମ୍ଭ ହେବ? 11ରେ ଆପଣଙ୍କର ଆରମ୍ଭ ହେବ। ଦେଖନ୍ତୁ, 11ରେ ଆରମ୍ଭ ହେବ, 11 ଡିସେମ୍ବରରେ। ତ ବହୁତ ଗୁଡ଼ିଏ ସମୟ ଅଛି। ଆକୁ ଭଲ ଭାବରେ PDFକୁ ଡାଉନଲୋଡ଼୍ କରିଦିଅନ୍ତୁ, ତାପରେ ଭଲ ଭାବରେ କ୍ଲିଅରଲି ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ନହେଲେ OSSC ଆପଣ ରିଜେକ୍ସନ୍ ଆପ୍ଲିକେସନ୍ ଆସେ। ମୁଁ ବି ଆପଣଙ୍କୁ ଭିଡ଼ିଓ ପୂର୍ବରୁ କହିଛି। ତ ରିଜେକ୍ସନ୍ ନ ଯେମିତି ଆପ୍ଲିକେସନ୍ ହେଉ, ସେଇ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ। ପିଲାମାନଙ୍କ ମୋଷ୍ଟ ଅଫ୍ କେସେସ୍ରେ ଆପଣଙ୍କର ରିଜେକ୍ସନ୍ ହେଇଥାଏ ଆପ୍ଲିକେସନ୍। ବହୁତ ଗୁଡ଼ିଏ ପୋଷ୍ଟ, କେବେ କେବେ 32,000 ପୋଷ୍ଟ ଆପଣଙ୍କର ପିଲା ରିଜେକ୍ସନ୍ ହେଇଯାଆନ୍ତି। କେବେ ବହୁତ ଗୁଡ଼ିଏ ପୋଷ୍ଟ ଥିଲେ ରିଜେକ୍ସନ୍ ହେବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ କ୍ଲିଅରଲି ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଭାଇ ଭଉଣୀମାନଙ୍କୁ, ସେମାନେ କ୍ଲିଅରଲି ଆପ୍ଲାଏ କରନ୍ତୁ। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ଯେଉଁ ଟିଚର୍ ପୋଷ୍ଟ ବାହାରିଛି, ତା'ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.